ଲେଖିଲେ।
ହଁ, ଲେଖନ୍ତୁ।
କି କବି?
କିଏ?
ବାଙ୍କ ଦାସ।
ହଁ, ବାଙ୍କ ଦାସ, ବାଙ୍କ ଦାସ।
ସେ ଲେଖିଲେ ନା?
ହଁ, ଲେଖନ୍ତୁ।
ଆଦ୍ୟରେ ର, ଶେଷରେ ର।
ଆଦ୍ୟରେ ର, ଶେଷରେ ର। ହଁ, ଏମିତି ଲେଖା।
ରରୁ ଆରମ୍ଭ ହବ।
ହଁ, ର ଶେଷ।
ରରେ ଛିଡ଼ିବ।
ବାহ, ବାଙ୍କା।
ରସିକ ବିବୁଧ ବସି ବିଚାର କର।
ବିବୁଧେ
ରଘୁବଂଶ କାବ୍ୟର ରସିକ ମାନେ ପଣ୍ଡିତ ମାନେ ପାଲା ଶୁଣୁଥିଲେ ନା?
ଆଜ୍ଞା।
ତାଙ୍କୁ ରସିକ କୁହାଯିବ।
ହଁ, ପଣ୍ଡିତ।
ପାଲା ରସିକ ନା?
ହଁ, ପାଲା।
ଏ ବିବିଧ କଥା ମଣ୍ଡଳୀ।
ହଁ।
ବିବୁଧ ମଣ୍ଡଳୀ।
ହଁ।
ଏ ବହିକୁ ବିଚାର କରନ୍ତୁ। କଣ ଗାଇବି?
କଣ?
ରଘୁବଂଶ କାବ୍ୟ ରସ ମଧ୍ୟରେ ସାର।
ହଁ।
ବାଂଲା ରସ।
ହଁ।
ରସ କେତେଟା କହିଲୁ?
ରସ କେତେଟା?
ଏଇଟା କିଛି ଆସିନି।
ଏ ଚାରି ପାଞ୍ଚଟା ରସ।
ରସ ନବରସ, ନଅଟା ରସରେ ପାଲାକାର ପାଲା ପରିବେଷଣ କରେ।
ନଅଟା ରସରେ?
ଗଣେ।
ହଁ, ଦେଖି ଦେଖି।
ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ, ବୀଭତ୍ସ, ରୌଦ୍ର, ଶାନ୍ତ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ହଉଛି ତ।
ନଅ ରସ ନେଇକି ପାଲାକାର ପାଲା ପରିବେଷଣ କରେ।
ଆଜ୍ଞା।
ଆଜିକାଲି ପାଲାକାର ରସ ଜାଣନ୍ତିନି।
ଇଏ ବେରସିକ ଗାୟକ।
ଖାଲି କଥା କହି ପଇସା ନବା। ଉଜ୍ଜଳ ରସ ରଘୁବଂଶ ମହାକାବ୍ୟ। ସେ କାବ୍ୟ ମୁଁ ଗାଉଛି। କେମିତି ଗାଇବି?
କେମିତି?
ବାଙ୍କା ଲେଖିଲା।
ହଉ।
ରମା ସପତଣୀ ବର ସନ୍ତତି କର। ଲିଖିତ ସଂସ୍କୃତ
ହଁ।
ବହି କେମିତି ଗାଇବି?
କେମିତି?
ରମା ସପତଣୀ ବର ସନ୍ତତି କର।
କର।
କଣ ଅର୍ଥ ହବ କିରେ?
ରମା।
ରମା ସପତଣୀ ବର ସନ୍ତତି।
ହଁ, ରମା ସପ।
ରମା କଲେ ଲକ୍ଷ୍ମୀ।
ହଁ।
ତାଙ୍କର ସଉତୁଣୀ ସରସ୍ୱତୀ।
ସରସ୍ୱତୀ।
ସନ୍ତତି ପୁଅ।
ହଁ।
ବୀଣାପାଣିଙ୍କର ବଡ ପୁଅ କିଏ ରେ? ମହାକବି କାଳିଦାସ।
କାଳିଦାସ, କାଳିଦାସ।
ବୀଣାପାଣିଙ୍କର କାଳିଦାସ ବଡ
ହଁ, କାଳିଦାସ, କାଳିଦାସ।
କାଳିଦାସ ଲେଖିଲେ ସଂସ୍କୃତ ଶ୍ଲୋକ ରଘୁବଂଶ କାବ୍ୟ।
ହଁ।
ଶ୍ଲୋକ ଆଗରେ ଥୋଇବି।
ହଁ।
ବାଙ୍କା ଲେଖା ମିଶେଇବି।
ହଁ।
ବହିଟାକୁ ଆରମ୍ଭ କରିବି। ରମା ସପତଣୀ ବର ସନ୍ତତି କର, ଲିଖିତ ସଂସ୍କୃତକୁ ମୁଁ ରଖି ଆଗର।
କର। ଆଗରେ ରଖି।
ଶ୍ଲୋକ ଥୋଇବି।
ହଁ।
ଓଡିଆ ମିଶେଇବି, ବହି ଗାଇବି ରେ। ବାଙ୍କା କଲର ସାରେ ସାର ନୃପ ଦିଲ୍ଲୀପ। ରସମାନେ ପୃଥିବୀରେ।
ହଁ।
ଏ ପୃଥିବୀରେ ରାଜା ଥିଲେ, ତାଙ୍କ ନାଁ ଦିଲ୍ଲୀପ।
ରାଜାଙ୍କ ନାଁ ହେଲା ଦିଲ୍ଲୀପ।
ତାଙ୍କର ଘର କୋଉଠି ଜାଣିଛୁ?
କୋଉଠି? ତାଙ୍କ ଗାଁରେ ହେଇଥିବ। ଆଉ?
ଜାଣିନି, ଜାଣିନି।
ସାର୍, କୋଉଠି ତେବେ?
ଭାରତ ଶ୍ରେଷ୍ଠ ଅଯୋଧ୍ୟା। ପବିତ୍ର ଭାରତ ବର୍ଷର ଉତ୍ତର ଦିଗରେ।
ଆଜ୍ଞା, ହଁ।
ଉତ୍ତର ଦିଗରେ ଅଯୋଧ୍ୟା ରାଜ୍ୟ। ଅଯୋଧ୍ୟା କଟକ ରାଜା ହେଲେ ଦିଲ୍ଲୀପ। ଭାରି ବଳିଆର ସେ।
ହଁ, ବଳିଆର।
ବାହୁରେ ଅସୀମ ବଳ ଥିଲା।
ଅସୀମ ବଳ ବୋଲେ କେତେ ବଳ ଥିଲା ଆମେ ଜାଣିବା।
କେତେ ବଳ ଥିଲା?
ହଁ, କେତେ ବଳ ଥିଲା?
ମୁଁ ଗାଇବି, ତ ଅର୍ଥ କରିପାରିବୁ?
ଆଚ୍ଛା ରହ, ମତେ ଗୋଟେ କଥା ଆପଣ କହୁଛନ୍ତି, ମୁଁ ଗାଇବି, ତୁ ଅର୍ଥ କରିପାରିବୁ? ଆଚ୍ଛା, ଅର୍ଥ ମୁଁ ଯଦି ନ କରେ, ମତେ ମୋ ନାଁରେ କଣ କେସ୍ କରିବ? ମୁଁ ତମ ସାଙ୍ଗ ପାଳିଆ କି?
କହୁନୁ, ମତେ ଆସିନି।
ଆସୁନି ଯା କହିବା ବାଜିବ ମଝିରେ ମଝିରେ।
କେତେ ବଳ ଥିଲା ବାହୁରେ?
କେତେ ବଳ?
ଲେଖିଲେ କବି ବାଣଭଟ୍ଟ।
କବି ବାଣଭଟ୍ଟ।
ବହି କାଦମ୍ବରୀ ଉପନ୍ୟାସ।
କାଦମ୍ବରୀ ଉପନ୍ୟାସ।
ବହି କିଣିଲେ ଗାୟକ ହବୁ ନା ଖାଲି ଗାୟକ ହେଇଯିବୁ?
ବହି କିଣୁନୁ।
ହେଇଛି କି?
ମୁଁ ଟିକେ ଗାୟକ ହବାକୁ ହଁ ଆଜ୍ଞା, ଚେଷ୍ଟା କରୁଛି ଯେ ନାଇଁ, ବହି ମତେ ଦବ ତମେ?
ତୁ ପରା କହୁଛୁ, ଗାୟକ ହବୁ। ବହି କିଣିଛୁ? ମୁଁ କାହାକୁ ବହି ଦିଏନି।
କାହିଁକି ବୁଢା ହେଲେଣି, ବହି କାହିଁ ଦବନି?
ଆଉ ବୁଢା କାହିଁକି ବହି ଦେବି?
କାହିଁକି
ଲକ୍ଷ ଟଙ୍କାର ବହି କିଣିଛି, ଦେଇଦେବୁ? ଥୁଆ ହେଇକି ନେଇଯିବୁ।
ଆଜ୍ଞା? ତମେ ଯୋଉ କହୁଛ, ମତେ ଧମକଉଛ ଆଜ୍ଞା, ଟିକେ ବୁଲେଇକି କହୁନ।
ଶୁଣୁ, କେତେ ବାହୁରେ ବଳ ଥିଲା।
କହ। ହଁ, ଜାଣିବା।
ପ୍ରଚଣ୍ଡ ଭୁଜ ଦଣ୍ଡ ଚଣ୍ଡୀ ମାକର୍ଣ୍ଣ କୁଣ୍ଡଳିତ କୋଦଣ୍ଡ ହିଣ୍ଡମାନ କାଣ୍ଡ ଖଣ୍ଡିତାରି ମୁଣ୍ଡ ପୁଣ୍ଡରିକ ଖଣ୍ଡ ଆଖଣ୍ଡଳ ପମହ।
ଆରେ କଣ କିରେ ଇଏ? ଖାଲି ମୁଁ ଯାହା ଦେଖୁଛି ୟା ଭିତରେ ଅଣ୍ଡ କଥା ଖାଲି। ହଁ ହେ, ଦେଖି ଆଜ୍ଞା, ଅର୍ଥଟା ଟିକେ ଜାଣିବା ନା ଆଉ।
ସେମିତି କବି ଲେଖିଥିଲା।
ଏହାର ଅର୍ଥ ଅଛି ତ ସାର୍?
ହଁ, ଶୁଣୁ, ପ୍ରଚଣ୍ଡ ଭୁଜ ଦଣ୍ଡ, ଭୁଜ ଦଣ୍ଡ ପ୍ରଚଣ୍ଡ, ଭୁଜ କଲେ ବାହୁ, ଦଣ୍ଡ କଲେ ଦୁଇ, ପ୍ରଚଣ୍ଡ ଅସୀମ ବଳ।
ଦେଖି ଟିକେ ଅର୍ଥ କରୁ। ପ୍ରଚଣ୍ଡ ଭୁଜ ଦଣ୍ଡ। ହଁ, ବାହୁ। ଦୁଇ। ତା ବୁଝେ।
କେତେ ବଳ ଥିଲା?
କେତେ ବଳ?
କୁଣ୍ଡଳିତ କୋଦଣ୍ଡ, କୋଦଣ୍ଡ କୁଣ୍ଡଳିତ, କୋଦଣ୍ଡ ମାନେ ଧନୁ, ଗୁଣ ଚଢାଇ ଦିଲ୍ଲୀପ ଭିଡ଼ିଲା ବେଳେ ଧନୁ ଗୋଲାକାର ବୁଲିଯାଏ।
ମାନେ କୋଦଣ୍ଡ କୁଣ୍ଡଳୀ। ହଁ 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 ହଁ, ଏତେ ବଳ।
ଯା ବାହୁରେ ବଳ ନାହିଁ ଧନୁ ଭିଡ଼ି ବୁଲି ପାରିବ।
ହଁ, ବିଲକୁଲ ମୁହଁ କାମୁଡ଼ି ହେଇକି ପଡିବ ନା ଆଉ।
କୁଣ୍ଡଳିତ କୋଦଣ୍ଡରୁ ହିଣ୍ଡ ମାନେ କାଣ୍ଡ, କାଣ୍ଡ ମାନେ ସର, ହିଣ୍ଡ ମାନେ ତୀବ୍ର ଗତି, ତୀବ୍ର ଗତି ସର ମାନେ ଛୁଟି ଯାଇ ଅରି ମୁଣ୍ଡ ଖଣ୍ଡିତ, ଅରି ମାନେ ଶତ୍ରୁ, ଶତ୍ରୁ ମୁଣ୍ଡ ଖଣ୍ଡ ଖଣ୍ଡ କରି ହାଣି ଦିଏ।
ହଁ, ହିଣ୍ଡବାନ କାଣ୍ଡ। ହଁ ହଁ, ହଁ, ହରି ମୁଣ୍ଡ ଖଣ୍ଡ। ହଁ, ହାଣୁଥିବ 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 ଆଜ୍ଞା।
କେତେ ବଳ, କେତେ ବଳ!
ହଁ ହଁ ହଁ,
କୁଣ୍ଡଳିତ କୋଦଣ୍ଡ ସର ଛୁଟି ଅରି ମୁଣ୍ଡ ଖଣ୍ଡିତ, ଶତ୍ରୁ ମୁଣ୍ଡ ହାଣି ଦିଏ।
ଖଣ୍ଡିତ।
ଆଖଣ୍ଡ ପମ, ଆଖଣ୍ଡ ଇନ୍ଦ୍ର ପମ ପରି ଇନ୍ଦ୍ରଙ୍କ ବାହୁରେ ଯେତିକି ବଳ ଥିଲା, ରାଜା ବାହୁରେ ସେତିକି ବଳ ଥିଲା।
ଆଖଣ୍ଡଳ ପମ। ହଁ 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 ହଁ,
କେମିତି ବଳବାନ ଥିଲା ଲେଖିଲେ କବି ସୂର୍ଯ୍ୟ।
ଆରେ ଲେଖନ୍ତୁ।
ଅମରଙ୍ଗ ତୁଲେ ସମର କରିବା ସମରଥ ନମରନ୍ତି ଶିଶୁ ତରୁଣ ବଳବାନ ରାଜା, ରାଜା ମର୍ତ୍ତର ସମ୍ରାଟ।
ଆଜ୍ଞା। ହଁ, ମର୍ତ୍ତ।
ଦରକାର ପଡ଼ିଲେ ଦେବତା ମାନେ ସମର କରିପାରିବେ, ଇନ୍ଦ୍ର ସେ ସମର କରିପାରିବେ।
ହଁ ହଁ ହଁ, ସେ ରାଜା।
ତାକୁ ଇନ୍ଦ୍ର ଡରେ, ଯମ ଡରେ, ବରୁଣ ଡରେ ରାଜାକୁ।
ହଁ ହଁ ହଁ, ଇଏ ଆଉ
ଧାର୍ମିକ ରାଜା ପା। ନମରନ୍ତି ଶିଶୁ ତରୁଣତା ଦେଶେ,
ମାନେ ତମର ଏତେ ଭୟ?
ତା ରାଇଜରେ ଛୁଆ ମରିବେନି, ଶିଶୁ ମରିବେନି, ଯୁବକ ମରିବେନି, ଯୁବତୀ ମରିବେନି,
ଭୟ ତ ନାହିଁ, ନାଇଁ, ମରୁନଥିବେ। ଭୟ ତ ଭୟ କାଠ ହେଇକି ଅଛି ମର।
ମରନ୍ତି ଇଚ୍ଛା ମୃତ୍ୟୁ, ଇଚ୍ଛା କଲେ ମରିବେ।
ଇଚ୍ଛା ମାନେ ବୟସ ହେଲେ ଯାଇକି ମରିବେ।
ବୁଢା ମାନେ କହନ୍ତି ଆମେ ମରିଯିବା, ମରିବେ।
ହଁ ହଁ, ମରିବେ ଆଉ ନା ନା।
ଯମ ଦଣ୍ଡ ଦେଇପାରିବନି, କାହାକୁ ନେଇପାରିବ ନାହିଁ। ଏପରି ଧର୍ମ ରାଜା ପୃଥିବୀରେ ନାହିଁ। ଦିଲ୍ଲୀପ ନାମ ତାର ଅଟେ ସେ ରହି। ସୁନ୍ଦରୀ ନାରୀ ଆରେ କଣ ହବ?
ହଁ, ନାରୀ।
ଆରେ ଗୋଟିଏ କଥା ନାହିଁ ରେ,
ହଁ, ସବୁ ତ ଅଛି, କଣ ଗୋଟିଏ କଥା ନାହିଁ ସାର୍, ଟିକେ ଜାଣିବା। ହଁ, କୋଉଟେ ନାହିଁ?
ଗୋଟିଏ ରାରେ ଗୋଟିଏ କଥା ନାହିଁ,
ସେ ଗୋଟିଏ କଥା କହ, କଣ ନାହିଁ?
ତତେ ବାଧିବ ରେ।
ମତେ ବାଧିବ?
ରାଜାରେ କଣ ନାହିଁ?
କଣ ନାହିଁ?
ଦେଖିଲେ ରାଧାରଥ ସର୍ବସୁଖେ ଥାଇ, ଭାଇ ଉଷା ଉଷା ସର୍ବସୁଖେ ଥାଇ, ଏକ ସୁଖ ରାଜା ଥିଲେ ବଞ୍ଚିତ ସନ୍ତାନ ବିହୀନ ନିରନ୍ତରେ ଥିଲେ ରାଜା
ହଁ ହଁ ରାଜା।
ସମ୍ପତ୍ତି ଅସୁମାର, ପ୍ରଜାମାନ ପ୍ରଜା ଶାସକ।
ହଁ ହଁ,
ପୁଅ ରାଜାର ପୁଅ ନାହିଁ କି ଝିଅ ନାହିଁ।
ଏ ହଟିକେଶ୍ୱର ଏଠିକି ଆସିଲେନି ପୁଅ ଘର ପାଇଁ?
କାହିଁକି?
ସେ ପୁଅ ଗୁଆ ଖୋଜିଥାନ୍ତେ।
ପୁଅ ହରିବା ସହଜ ନୁହଁ।
ନାଇଁ,
ପୁଅ ନାହିଁ କି ଝିଅ ନାହିଁ ରେ। ବାପାର ପୁଅ କେତୋଟି କାମ କରେ କହିଲୁ?
କେତୋଟି କାମ କରେ? ଶୁଦ୍ଧକ୍ରିୟା କାମ କରିବ ତ, ଆଉ କଣ?
ତିନିଟା କାମ କରିବ।
ତିନିଟା କାମ? କଣ କଣ ତିନିଟା କାମ କରିବ?
ହଁ, ଜୀବିତେ ବାକ୍ୟକରଣ, ମୃତା ହେ ଭୁରି ଭୋଜନ, ଗୟାୟା ପିଣ୍ଡଦାନଂଚ, ତ୍ରିପୁତ୍ର ସେ ପୁତ୍ର ତାହା।
ହଁ, ଭଜନ। ହଁ ହଁ
ବାପା ଜିଇଥିବା ଅବସ୍ଥାରେ ପୁଅ ବାପା ବେଳକୁ ମାନିକି ଚଳିବ, ଏଇଟା ପୁଅର ପ୍ରଥମ କାମ।
ହଁ ହଁ, ବାପା ବୋଲୁକୁ ମାନୁଛନ୍ତି। ଆଜ୍ଞା ଆଜ୍ଞା।
ଦ୍ୱିତୀୟ କାମ ପାଠ ପଢିବ, ବାପାର ନାଁ ରଖିବ, ଏଇଟା ଗୋଟେ ଗଲା।
ହଁ ହଁ ହଁ, କଣ?
ତାପରେ କଣ କରିବ? ମୃତା ହେ ଭୁରି ଭୋଜନ।
ହଁ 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 ହଁ
ବାପା ମରିଯିବା ପରେ ଏକାଦଶ ଦିନ ଜ୍ଞାତି ମାନଙ୍କୁ ବ୍ରାହ୍ମଣମାନଙ୍କୁ ଭୁରି ଭୋଜନ ଦବ। ତିନିରେ କଣ କରିବ? ଗୟାୟା ପିଣ୍ଡଦାନଞ୍ଚ, ରାତିରେ ଥରେ ପିଣ୍ଡଟେ ଦବ, ତାହେଲେ ପୁତ୍ର ହବ।
ହଁ, ଗୟାର ପିଣ୍ଡଦାନ। ଏ ତିନିଟା କାମ ଆଜ୍ଞା।
ଗୋଟେ ନରକ ଅଛି ପଡିଛି, ନର୍କ ହଉଛି ପୁତ।
ହଁ, ପୁତ କଣ? ମାନେ ପୋତା ପୁତ ନାମକ ନର୍କ।
ପୁତ ନାମକ ନର୍କ। ନର୍କ ନା ପୁତ।
ମାନେ ହଁ,
ଯାର ପୁଅ ନାହିଁ ନର୍କ ଉଦ୍ଧାର ହେଇପାରିବନି। ତୁ ପୁତ ନର୍କ ଉଦ୍ଧାର ହେଇପାରିବ ନାହିଁ।
ହଁ, କେମିତି ଆଉ ଉଦ୍ଧାର ହବ?
ପୁତ ନାମ ନର୍କ, ତାର ପୁଅ ନାହିଁ, ନର୍କ ହଉଛି ପୁତ, ଉଦ୍ଧାର ହେଇପାରିବ ନାହିଁ।
ହଁ, ନାଇଁ, ମୋର ନାହିଁ,
ଝିଅ ଅଛି କି?
ଝିଅ ଅଛି।
ପୁଅଠୁ ଝିଅ ବଡ।
ଛାଡ଼େ। ହଁ, ଝିଅ ବଡ଼ ପୁଅଠୁ।
ହଁ,
କହିଲେ ଟିକେ କଣ ଝିଅ ଥିଲେ କଣ ହବ?
ପୁଅ ଗୋଟିଏ କୂଳକୁ ହିତ କରିବ, ଝିଅ ଯୋଡ଼େ କୂଳ ହିତ କରିବ।
ହଁ, ଝିଅ ଯୋଡ଼େ କଣ ହିତ କରିବ?
ହଁ, ତା ନା ଦୁହିତା ପରା, ତାର ଦୁହିତା।
ମୋର ଝିଅ ଅଛି ଆଜ୍ଞା।
ତା ନା କାହିଁକି ଦୁହିତା?
ଦୁଇଟା କାହିଁକି?
ଦୁଇ କୂଳକୁ ହିତ କରିବ, ତା ନା ଦୁହିତା।
କେମିତି ହିତ କରିବ?
ଶ୍ୱଶୁରକୁ ହିତ କରିବ, ବାପା ଘରକୁ ହିତ କରିବ।
କେମିତି?
ଧର ତୋର ପୁଅ ନାହିଁ, ଝିଅଟିଏ ଅଛି, ଝିଅଟିକି ଜ୍ୱାଇଁ ଦାନ କରିଦେବୁ, ଶାଶୁଘରକୁ ଝିଅ ଚାଲିଯିବ, ଜ୍ୱାଇଁ ଓରସରେ ଗୋଟେ ପୁଅ ଜନ୍ମ ହବ, ସେ ପୁଅ ତୋର କଣ ହବ?
ନାଇଁ। ହଁ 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 ହଁ, ନାତି।
ନାତି ହବ।
ହଁ ହଁ,
ନାତି କଣ ହବ ଜାଣିଛୁ? ତା ବାପା ଘରକୁ ପିଣ୍ଡ ଦେଲେ ସାତ ପୁରୁଷ ପାଇବ।
ସାତ ପୁରୁଷ। ହଁ ହଁ, ସାତ ପୁରୁଷ ପାଇଲ।
ଝିଅର ପୁଅ ନାତି ପିତା ଘରେ ପିଣ୍ଡ ଦେଲେ ସାତ ପୁରୁଷ ପାଇବ।
ହଁ ହଁ,
ଝିଅର ପୁଅ ନାତି ଅଜାରକୁ ଦେଲେ ପିଣ୍ଡ, ଅଜାରେ 49 ପୁରୁଷ ପାଇବେ।
ଆରେ ତେବେ ମୁଁ ତ ଚାହୁଁଛି 49।
ହଁ, 49 ପୁରୁଷ ପାଇବ।
ବା, ଝିଅ ଦରକାର। ପୁଅ ଇଆଡ଼େ ବୋଲା ମାତ୍ରେ ଆଉ ଗୋଟେ ଛୋଟା ଜନ୍ମ।
ଲେଖିଲେ ଦନେଇ ଦାସ, ପୁଅର ପୁଅ ନାତି ମାରିବ ଝିଙ୍କର କାତି, ଝିଅର ପୁଅ ନାତି ସ୍ୱର୍ଗେ ଜାଳିବ ବତୀ।
ତେବେ ତ ଝିଅ ଆଗ ଦରକାର। ଆଉ ଇଏ କଣ କହୁଛନ୍ତି ଯେ ଝିଅ ଜନ୍ମ କଲେ ତିନି ପାଲିକି ଗଲି ବୋଲି?
ପୁଅ ଠୁ ଝିଅ ବଡ଼ରେ। ସରକାର ଝିଅମାନଙ୍କର ଅଗ୍ରାଧିକାର ଦେଲେ ପରା।
ହଁ, ଦେଇ ସାରିଲେଣି ନା ଆଉ। ହଁ, ଆଗରେ ରଖିଲେଣି।
ଆମେ ଝିଅକୁ ମାନୁନଥିଲୁ ସେତେବେଳେ, ଆଜି ମାନିବାକୁ ବାଧ୍ୟ ନା।
ନାଇଁ ନାଇଁ, ହଁ ହଁ, ଅଳ୍ପ ତ ଆଉ। ହଁ ହଁ,
ପିତାମାତା ଦୁଇ ଜଣ, ବଡ଼ କିଏ କହିଲୁ? କହ, ବାପା ବଡ଼ ନା ବୋଉ ବଡ଼?
ମୋ ବା ବଡ଼, ମୋ ବା ବଡ଼।
ଉତ୍ତର ବଡ଼ ହେଇପାରେ, ଗୁଣରେ ବଡ଼ ନୁହଁ।
ହଁ, ଉଚ୍ଚ କେତେ ଉଚ୍ଚ ମୋ ବା? କେମିତି ଆଉ ଗୁଣରେ କଣ?
ଗୁଣ ହଉଛି ମା ବଡ଼।
କେମିତି?
10 ମାସ ଗର୍ଭରେ କିଏ ଧରିଲା କିରେ?
ମା। ହଁ, ମା।
କଷ୍ଟ କି ଜନ୍ମ ଦେଲା କିଏ?
ମା।
ତା ମୂତ୍ର ପୋଛିଲା କିଏ?
ମା ବୁଝି।
ବିଷ୍ଠା ପୋଛିଲା କିଏ?
ମା।
ଖାଇବାକୁ ଦେଲା କିଏ?
ମା।
ବୁଦ୍ଧି ବତେଇଲା କିଏ? ମା ନା।
ବୁଦ୍ଧିମତୀ ମା।
ମାକୁ ଛାଡ଼ିଲା ଦୁନିଆରେ କେହି ନାହିଁ। ମା ସେବା କଲେ ପଣ୍ଡିତ ଗୁଣ ଉତ୍ତୀର୍ଣ୍ଣ ହେବ, ଭଗବାନଙ୍କର ଆଶୀର୍ବାଦ ତାର ଉପରେ ଥିବ। ଶୁଣୁ, ଆମର କହୁଛନ୍ତି କବି, ଯୋଉ ପୁଅ ଉପରେ ମୋର ଆଶୀର୍ବାଦ ସେ ଭଲ ପାଠ ପଢିବ ଆଜ୍ଞା,
ହଁ ହଁ, ଯୋଉ ପୁଅ ଉପରେ ମା ଆଶୀର୍ବାଦ।
ସେ ଭଲ ପାଠ ପଢିବ
ହଁ ହଁ ହଁ, ମୁଁ ଜାଣିନଥିଲି ତ ଆଜ୍ଞା।
ନିଶ୍ଚିତ ନା। ଶୁଣ, ପୁଅଙ୍କୁ ଝିଅକୁ ବତେଇବୁ, ଝିଅମାନେ ମାକୁ ଭକ୍ତି କରନ୍ତୁ।
ହଁ ହଁ, ପୁଅ ତ ନାହିଁ ମୋର, ବତେଇବି।
ମୁଁ କହୁଛି ପୁଅମାନଙ୍କୁ ଗାଁରେ ବତେଇବୁ।
ହଁ ହଁ ହଁ,
ଆମ ଗାଁକୁ କହୁଥିଲେ, ଯୋଉ ପୁଅ ମାକୁ ଭକ୍ତି କରିବ, ଯୋଉ ଝିଅ ମାକୁ ଭକ୍ତି କରିବ, ଭଲ ପାଠ ପଢିବ, ଫାର୍ଷ୍ଟ କ୍ଲାସ ପିଲା ହବ ଆଜ୍ଞା।
ତମେ ଚାଲୁନା ଆମ ଗାଁକୁ ଥରେ ପାଲା ଗାଇବାକୁ, ଟିକେ ବତେଇ ଦେଇକି ଆସନ୍ତ।
କାହିଁକି କାହିଁକି ତୁ ଟଙ୍କା ଦେଇପାରିବୁ? 7000,
ଇଏ ବୋପୁଆ ସବୁ 7,000 ଟଙ୍କା ଲୋଭ ଲାଗିଛି ମୋ ବୋପୁଆ ମା।
ସବୁ 7000, ବିନା ଟଙ୍କାରେ ପଇସା କୋଉଠି ପାଲା ଗାଇବନି।
ନାଇଁ ଆଜ୍ଞା, ଯିବେ ଯେ ପଇସା ଦେବି ଯେ, ଯଦି ମାନିବେ ଦେବି ନା ଆଉ।
ହଁ ହଁ, ମୁଁ କହିବି ନ ମାନିବେ ମୋର କଣ ଗଲା?
ଆଚ୍ଛା, ଟିକେ କମେଇ ଦଉନ।
ମୋଟେ ନୁହଁ, ଗୋଟେ ପଇସା କମିବନି, 7000 ନେବି।
ଏ କେଡ଼େ ତମେ।
ଶୁଣୁ, ମାର ଆଶୀର୍ବାଦରେ ପୁଅ ବିଦ୍ୟାର୍ଥୀ ହବ, ମାର ଆଶୀର୍ବାଦରେ ଝିଅ ବିଦ୍ୟାର୍ଥୀ ହବ, ଚାକିରି ପାଇବନି ଆଜ୍ଞା, ଚାକିରି ପାଇବନି ନା।
ହଁ, ବିଦ୍ୟାର୍ଥୀ ହବ। ହଁ, କାହିଁକି ଚାକିରି ପାଇବନି? କାହିଁକି? କଣ
ପିତାର ଆଶୀର୍ବାଦରେ ଚାକିରି ମିଳିବ।
ବାପାଙ୍କ ଆଶୀର୍ବାଦରେ, ବାପାଙ୍କ ଆଶୀର୍ବାଦରେ ଚାକିରି ମିଳିବ।
ହଁ, ଚାକିରି ମିଳିବ ନା।
ହଁ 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 ହଁ
ମାର ଆଶୀର୍ବାଦ ବିଦ୍ୟାର୍ଥୀ ହବ, ବାପାର ଆଶୀର୍ବାଦ ଚାକିରି ପାଇବୁ।
ହଁ, ଚାକିରି ପାଇବ। ହଁ ହଁ, ବାପାର,
ମୁଁ ଜଣେ କଳାକାର କାହିଁକି? ବାପାର ଆଶୀର୍ବାଦ ନା ଆଜ୍ଞା।
ତମ ବାପାର।
ମୁଁ ବାପାର ଆଶୀର୍ବାଦ ଆଜ୍ଞା, ମାର ଆଶୀର୍ବାଦ ନୁହଁ।
ହଁ ହଁ, ନାଇଁ,
ମାର ଆଶୀର୍ବାଦ କିଛି ପାଠ ପଢି ଯାଇଛି, ବାପାର ଆଶୀର୍ବାଦରେ ମୁଁ ଗାୟକ ହେଇଛି।
ହଁ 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 ହଁ, ବାପାଙ୍କ ଆଶୀର୍ବାଦ।
ତେଣୁ ପିଲାମାନଙ୍କୁ ବତେଇବ ତମ ଗାଁରେ।
ହଁ ହଁ, ନାଇଁ ତମେ ଟିକେ ଗଲେ ଭଲ ହବ।
ମୁଁ ନାହିଁ, ମୁଁ ଯିବି। 7000 ନେଇ ପରା ଗଲ 7000।
ଆଉ ଦେବି କଣ ଏତେ 7,000? ମୋ ବୋପା ଲୋ, ଗୁଣ୍ଠେ ବିଲ ବିକିଲେ ଟଙ୍କା ନେଇପାରିବନି, କହିଲେ 7,000 ନେବି।
ଗୁଣ୍ଠେ ବୋଲେ କେତେ ଟଙ୍କା ତମ ଗାଁରେ?
ଆମର ଆଜ୍ଞା ଗୁଣ୍ଠୁକ ହେଲାଣି ଆଜ୍ଞା 20,000।
ଏ 20,000 କି ଟଙ୍କା ସିଏ?
ତମ ଏଠି କେତେ
1.5 ଲକ୍ଷ।
କେତେ ଜମି ଅଛି?
ଆମ ଗାଁରେ ଗୁଣ୍ଠକୁ 1.5 ଲକ୍ଷ ଟଙ୍କା।
କେତେ କେତେ? 1.5 ଲକ୍ଷ।
ହଁ, ଗୁଣ୍ଠକୁ 1.5 ଲକ୍ଷ।
ଭାଇ, ଯୋଉ ବଡ଼କିଆଟା ଅଛି ତମର ଏଇ ଦଣ୍ଡ ପାଖରେ, ଏଇ ଗୋଟା କଥା ବିକିଦେଲେ ଟଙ୍କା ଦେଖ, ଟଙ୍କାରେ।
ପଣ୍ଡିତ ମଣ୍ଡଳୀ ପିତାମାତା ଛାଡ଼ି ଦୁନିଆରେ କେହି ନାହିଁ।
ପଣ୍ଡିତ ମଣ୍ଡଳୀ
ପିତାମାତା ସେବା କରିଲେ ପଣ୍ଡିତ କର, ପିତାକୁ ସେବା କର, ଦୀର୍ଘ ଭବ, ବହୁତ ଦିନ ବଞ୍ଚିବ ପୁଅ, ଦୀର୍ଘ ଭବ, ବୟସ ହାନି ହବ ନାହିଁ।
ହଁ ହଁ ହଁ, ନାଇଁ ନାଇଁ,
ରାଜାର ପୁଅ ନାହିଁ କି ଝିଅ ନାହିଁ। ଦିନକର ଘଟଣା ଦେଖିଲେ ବାଙ୍କ ଦାସ ତ୍ରିତଳ ପ୍ରାସାଦରେ ନିରେଖି ନୟ।
ଲେଖନ୍ତୁ।
କାରଣେ ମହିଷୀ ଦେଖିଲେ ଅଦ୍ଭୁତ ବୁଦ୍ଧି ହୋଇ ନିବେଶୀ ପାଣି ବସି ପଡ଼ିଲେ ରାଣୀ।
ରହ ଟିକେ, ରହ।
ଭଲ ବାଇକ୍ ଆଜ୍ଞା, ବାଇକଟି ଭଲ ବାଇକ୍।
ରହ ଟିକେ। ବାଇକ ଭଲ।
ମୁଁ କହିଲି ବଜେଇ
ଆଉ ବାହାର କରିଦଉଛି।
ନୂଆ କି ଧରା ହେଇକି ଆଇଛି, କହିଲି ବଜେଇ ପାରିବନି, ବଜଉଛି ମାନିବାକୁ ପଡ଼ିବ ନା, ମାନିବାକୁ ପଡ଼ିବ।
ହଁ, ହେଲେ କଣ ହବ? ନାଇଁ, ମାନତେ ପଡିବ, ମାନତେ ପଡିବ, ବାଇକକୁ ମାନତେ ପଡିବ। ଠିକ କହିଲା।
ଦିନକର ଘଟଣା, ଆଷାଢ଼ ମାସ ସମୟ, ତିନି ମହଲା କୋଠା ରାଜାଙ୍କର, ଉପରେ ରାଣୀ ବୁଲୁଛନ୍ତି ସୁଦକ୍ଷିଣା ବୁଲୁଛନ୍ତି।
ହଁ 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 ହଁ, କୋଠାଘର ଉପରେ। ହଁ ହଁ
କୋଠାର ସନ୍ନିକଟରେ ଶସ୍ୟ କ୍ଷେତ୍ର ଅଛି, ଧାନ କିଆରି, ଚଷିବ ଧାନ ବୁଣି ଦେଇଛି, ଧାନ ଗଛ ଉଠିଛି, ଗୋଟେ ଗାଈ ଧାନ ଖାଉଛି।
ହଁ, ଶସ୍ୟ କ୍ଷେତ୍ର। ହଁ ହଁ ହଁ
ଶସ୍ୟ ଚାରଣେ ଗାଭୀରତ, ଗୋଟେ ଗାଈ ଶସ୍ୟ କ୍ଷେତ୍ର ଧାନ ଖାଉଛି।
ହଁ ହଁ ହଁ
ଏତିକି ବେଳେ ତା ଛୁଆ ଆସିକି ପହଞ୍ଚିଲା।
ହଁ ହଁ
ଛୁଆଟି ଜନ୍ମ କରୁଛି, ବାଛୁରୀ ପହଞ୍ଚିଲା, ମା ଧାନ ଖାଉଛି, ବାଛୁରୀ ମା ସ୍ତନ ମୁଖ ରଖିଲା, କ୍ଷୀର ଶୋଷଣ କଲା।
ହଁ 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 ହଁ
ରାଣୀ ଅନେଇଛନ୍ତି, ଛୁଆ ପାଖରେ ଗେଡ଼େ ମାର ଖାଦ୍ୟ ଛାଡ଼ିଦେଲା ଆଜ୍ଞା, ଛୁଆକୁ ଚାଟିଲା, ଖାଉଥିଲା, ଖାଦ୍ୟ ଛାଡ଼ିଲା, ଛୁଆକୁ ଚାଟିଲା, ରାଣୀକି ବାନ୍ଧିଲା।
ହଁ ହଁ, ଖାଦ୍ୟ ଛାଡ଼ିଦେଲା। ହଁ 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 ଭାଇ।
ରାତିରେ ପଶୁ ଖାଦ୍ୟ ଖାଉଥିଲା, ସ୍ତନରେ ମୁଖରେ କିଛି କ୍ଷୀର ଶୋଷଣ କଲା, ଏଇଠି ଛୁଆ ପରେ ସ୍ନେହ ଯେ ଖାଦ୍ୟ ଛାଡ଼ିକି ଚାଟିଲା।
ହଁ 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 ହଁ
ମୁଁ ଅଧମ ନାରୀ, ମୋର ପୁଅ ନାହିଁ କି ଝିଅ ନାହିଁ, ସୁନ୍ଦର ଥାନ୍ତା ଚୁମ୍ବନ ପାଣି ବସି ପଡ଼ିଲେ ରାଣୀ, ଗାଲରେ ହାତ ଦେଇ ବସି ପଡ଼ିଲେ, ବିଧାତାକୁ ନିନ୍ଦା କଲେ, ଧନ୍ୟ ଧନ୍ୟ ରେ ବିଧାତା କୂଳେ ଜନମ, ଏତେ ସମ୍ପତ୍ତି ଅକାରଣ ମତି ହେଲା ବିଭ୍ରମ।
ଆଜ୍ଞା।
ସୁନ୍ଦର ବର ପାଇଥିବୁ, ଅଷ୍ଟଳଙ୍କାର ନାଇଥିବୁ, ଗୋଟେ ଝିଅ ସୁନ୍ଦର ଜ୍ୱାଇଁ ପାଇଥିବ ଆଜ୍ଞା, ଅଷ୍ଟଳଙ୍କାର ନାଇଥିବ, ପୁଅ ନାହିଁ କି ଝିଅ ନାହିଁ, ତା ମନ କେତେ ଦୁଃଖ ହେଉଥିବ।
ହଁ ହଁ, ନାଇଁ ଥିବ। ହଁ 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 ହଁ, ନାଇଁ ଥିବ। ହବ ଆଜ୍ଞା, ହବ।
ନାରୀମାନଙ୍କ ଛୁଆଟି ଦରକାର ନା, ଅଳଙ୍କାର ପିନ୍ଧି ଭଲ ଜ୍ୱାଇଁ ପା, କୋଠା ଘରେ ଥା, ପୁଅ ନାହିଁ କି ଝିଅ ନାହିଁ, ମନ ମଧ୍ୟ ହେଇଯିବ।
ହଁ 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 ହଁ
ଗଣ୍ଡେ ନିବେଶୀ ପାଣି ବସି ପଡ଼ିଲାଣି, ନିନ୍ଦିଲେ ବିଧି ବିଡ଼ମ୍ବନା।
ରାଣୀ।
ଗାଈ ଠାରୁ ଶିକ୍ଷା ପାଇଲାଣି, କାନ୍ଦୁଛନ୍ତି। ଏମନ୍ତ ସମୟ ଦିଲ୍ଲୀପ ରାଣୀ ପାଖରେ ମିଳିଲେ, ରାଣୀ କାନ୍ଦୁଅଛି, ଦିଲ୍ଲୀପ ଦେଖି ପଦଟିଏ ସେ କହିଲେ। ରାଜା ଜାଣନ୍ତିନି ଗାଈ ଠାରୁ ଶିକ୍ଷା ରାଣୀ କାନ୍ଦୁଛି ଆଜ୍ଞା। ଭାବିଲେ କିଏ କଣ କହିଦେଇଛି, କାନ୍ଦୁଛି। କହିଲେ, ସଖୀରେ ଚନ୍ଦ୍ରବଦନେ, ସଖୀରେ
ସଖିରେ ଚନ୍ଦ୍ରବଦନେ, ସଖିରେ ଚନ୍ଦ୍ରବଦନେ, ସଖିରେ ଚନ୍ଦ୍ରବଦନେ, ସଖିରେ ଚନ୍ଦ୍ରବଦନେ, ସଖିରେ ଚନ୍ଦ୍ରବଦନେ,
କିରେ ମୁଞ୍ଚ ମନ ମୁଞ୍ଚ ପର ପଞ୍ଚ ଦୁଃଖ ସୁସନ୍ତ ଘନେ ଶହେ ଚନ୍ଦ୍ରବଦନ।
ସଖିରେ ଚନ୍ଦ୍ରବଦନେ, ସଖିରେ ଚନ୍ଦ୍ରବଦନେ, ସଖିରେ ଚନ୍ଦ୍ରବଦନେ।
କୈଳାସ ଲେଖିଲେ, ବିରମ ବିରମ ବାମେ ମଙ୍ଗଳା ଦଶ୍ରୁପାତା ଦଳମଳମତି ଗାତ୍ର ଗାତ୍ର ସନ୍ତାପନେନ। ନାରୀ ବିରମ ମଙ୍ଗଳ ଅଶ୍ରୁପାତ, ଯୋଉ ଅଶ୍ରୁପାତ କରୁଛୁ ତା ବିରମ ବନ୍ଦ କର, ଏଟା ଅମଙ୍ଗଳ ଅଶ୍ରୁପାତ କର ନା। କାରଣ କଣ?
ମୋ ମନ କଣ ହଉଛି କହୁଛି।
ରାଣୀ କହିଲା, କାହିଁ କାନ୍ଦୁ ଶୁଣ, ଦେଖେଇଲା, ଦେଖ ଗୋମାତାକୁ ଦେଖ, ଶସ୍ୟ କ୍ଷେତ୍ରରେ ଶସ୍ୟ ଖାଉଥିଲା, ତା ଛୁଆ ମା ପାଖରେ ପହଞ୍ଚି ମା ସ୍ତନରେ ବୁକର କ୍ଷୀର ଶୋଷଣ କରିବାରୁ ଛୁଆ ପାଖରେ ମୋର ଏଡ଼େ ସ୍ନେହ, ମା ଖାଦ୍ୟ ସହ ଛୁଆକୁ ଚାଟିଲା।
ହଁ, ଦେଖ ଦେଖ ଦେଖ। ହଁ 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 ହଁ, ଚାଟିଲା।
ମୋର ସନ୍ତାନ ନାହିଁ, ଜୀବନରେ କଣ ମୂଲ୍ୟ ଅଛି?
ନାଇଁ।
ରାଜାକୁ ବାଧିଲା। ରାଜା କାନ୍ଦିକିରି କହିଲେ, ସୁନ୍ଦରୀ, ବଡ ନୁହେଁ ବିଶ୍ୱ ପୁରୁଷ କାର କୂଳ ଗୌରବ ବିଦ୍ୟା ଗୁଣ ବିଭବ।
ହଁ ହଁ ହଁ
ବିଶ୍ୱ ମାନେ ସଂସାର, ଏ ସଂସାରରେ କିଏ କହିବ ବଡ ଘରେ ଜନ୍ମ ହେଇଛି, ସେ ବଡ ନୁହଁ ଆଜ୍ଞା।
ହଁ ହଁ, ନାଇଁ।
ଗୌରବ, ବଡ ଚାକିରି କରିଛି ବଡ ନୁହଁ ଆଜ୍ଞା।
ହଁ, ସେ ବଡ଼ ନୁହଁ।
ଚାକିରି ବଡ ନୁହଁ, ବଡ ଘରେ ଜନ୍ମ ବଡ ନୁହଁ, କୋଠାଘର ବଡ ନୁହଁ, ବଡ କିଏ?
ନାଇଁ। ନା ନା, କିଏ?
ବଡ ଏକା ଭାଗ୍ୟ ଭବନେ ସର ବେଟା ଅଧୀନ। ବଡ ଏକା ଭାଗ୍ୟ ଭବନେ ସର ବେଟା ଅଧୀନ। ବର ଯାଇ ସିଂହ ଆସନ ବର ଗଇ ବିପିନ। ଭାଗ୍ୟ ତ ସମସ୍ତେ ଆଜ୍ଞା, ଯେତେ ବଡ ଲୋକ ହୁଅ, ଯେଡ଼େ ବଡ ଚାକିରିଆ ହୁଅ, କୋଠାଘର କରିଥା, ଧନ ଥୋଇତା, ଭାଗ୍ୟକୁ ଜିଣି ପାରିବ ନାହିଁ।
ହଁ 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 ହଁ,
ଆମ ଭାଗ୍ୟରେ ସନ୍ତାନ ସନ୍ତତି ହବନି, ବିଧାତା ଲେଖିଛି, ସନ୍ତାନ କୁଆଡୁ ପାଇବା?
ହବନି। ହଁ, ପାଇବା କୁଆଡୁ?
ରାଣୀ କହିଲା, ନା, ସୂର୍ଯ୍ୟବଂଶ ଲୋପ ହବନି, ସୂର୍ଯ୍ୟବଂଶ ଲୋପ ହବନି।
ହଁ, ନା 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 ନା।
ଗୋଟେ ଆପଣ କଣ ପାପ କରିଛନ୍ତି, ଆମର ସନ୍ତାନ ଦେଖୁନେ।
ହଁ, କଣ?
ଚାଲ ଗୁରୁଙ୍କ ପାଶେ ପରାମର୍ଶ କରିବା, ମିଳେ ଯଦି କିଛି ଅନୁକମ୍ପା କରି ଏ ବିପଦ ଭୂମି ତରିବା। ଚାଲ ଗୁରୁଙ୍କ ପାଶେ ପରାମର୍ଶ। ରାଣୀ କହିଲେ, ଚାଲ ଗୁରୁଙ୍କୁ ପଚାରିବା, ଗୁରୁ ଆମର ବଶିଷ୍ଠ ସର୍ବଜ୍ଞ, ସେ କହିବେ କାହିଁକି ସନ୍ତାନ ହଉନି, ମତେ କିଛି ପାପ ଆମେ କରିଛେ, ସନ୍ତାନ ମୁଖ ଦେଖୁନେ।
ହଁ ହଁ ହଁ, ଚାଲ, ହେଇଥିବ, ଯିବା।
ରାଜା ମାନଙ୍କୁ ପାଇଲା ଆଜ୍ଞା, ସାଙ୍ଗେ ସାଙ୍ଗେ ଡାକିଲେ ମନ୍ତ୍ରୀ, ରାଜ୍ୟଭାର ସମ୍ଭାଳିବୁ, ଗୁରୁ ଆଶ୍ରମକୁ ଯାଉଛି।
ହଁ ହଁ ହଁ,
ଚନ୍ଦନ
ରହ।
ଏ କଣ?
ବାପା ମା, ମନା ଖା ବୋଦାଟା ମରିଗଲା ଏଇନି, ମନା ଖା ବୋଦା ମରିଗଲା ଏଇନି।
କଣ ହେଲା? ମୁଁ ବୋଦା
ନାଇଁ, ମୁଁ ତମକୁ କହୁନି।
ବୋଦା କେମିତି ମରିଗଲା?
ମରିଗଲା ଗୋଟେ ଚରିବାକୁ ଯାଇଥିଲା, ଗୋଟେ ସାହାଡ଼ା ଗଛ ପାଖରେ ଲାଗିଗଲା, ପାକେଳିଆ ସାହାଡ଼ିଆ ପତ୍ର ତା ଜିଭ ତଳେ ପଶିଗଲା।
ହଁ,
ଆଉ ଯେତେ ପ୍ରକାର ଏଇଟା କଲା, ବିଲକୁଲ ବାହାରିଲାନି ଆଜ୍ଞା। ଏମିତି ତ।
ସଇଲା ସଇଲା।
ଆରେ ସାର୍ ବୋଦା
ଆରେ ସାର୍ କଥା।
ଆରେ ଗାଇଲେ କେତେ କଷ୍ଟ ଗାୟକ ଜାଣେ।
ନାଇଁ, ଭେଇଟା ମତେ ସେମିତି ଜଣା ପଇଲା ଆଜ୍ଞା।
ଚନ୍ଦନ ରହି ରାଣୀ ସଙ୍ଗେ ନେଇ ଗୁରୁ ଆଶ୍ରମକୁ ଗଲେ। ମଣ୍ଡଳୀ କବି ଲେଖନିରେ ଗୋଟିଏ ଲେଖିଦେଲେ।
ହଁ ହଁ।
ଗାଇ ଜାଣିଲେ ଗାୟକ ନା
ପାଲା ତମ ସାଥିରେ ଆଉ ଗାଇ ହବ, ତମେ ବଂଶ ବୁଡ଼େଇ ଦବ।
କାହିଁକି? ଏ କଣ ହେଲା?
ମାରିଦବ ତମେ, ତମେ ମାରି ମାରିକି ଆଇଲଣି।
ଆରେ ମଥୁର ବାବା ମରିଗଲେ, ମତେ ବତେଇଛନ୍ତି ଗାଈ ଜାଣିଲେ ଗାୟକ। ସେ ମୋର ଗୁରୁ ନା ଆଉ।
ସେ ବାବା, ହଁ,
ସେ କହିଲେ ଗାଈ ଜାଣିଲେ ଗାୟକ, ପାଠ ପଢିଲେ କଥା କହିବୁ ନା, କିନ୍ତୁ ଗାୟକ ମାନେ ଗାଇବୁ ନା ଆଉ।
ଗାଈ ଜାଣିଲେ ଗାଇବ। ହଁ, କଥା କହିବ। ହଁ ଆଜ୍ଞା,
ତୁ ଭଳିଆ ପାଇବା ମୋର ଦରକାର ନାହିଁ।
ଯେ ଏମିତି ଗାଇବ ଏ କାତ ଛଡ଼ା କରିକି?
ହଁ ହଁ,
ବୋପା ମା, ଆଖି ଆଗରେ ଜୁଳୁଜୁଳା ପୋକ ଉଡ଼ି ଯାଉଛି ଆମର।
ପଇସା ନବୁଟି?
କଣ ପଇସା ନ ବୋଇଲେ ଆମ ବସ କେତେ ପଇସା ଦଉଛ ହେ?
ପଇସା ଥୁଆ ହେଇଛି,
ପଇସା ଥୁଆ ହେଇଛି ମୋ ବୋପା ଲୋ।
ତାହେଲେ ପଇସା ନଉଛୁ।
ପଇସା ନଉଛ ବୋଲି ଆମେ ମରିବୁ?
ଜାଣିଛୁ, ମୋ ସାଙ୍ଗରେ ଆସିଲେ ମରିଯିବୁ।
ହଁ,
6ଟା ପାଳିଆ ମରିଲାଣି, ତତେ ପଚାରୁଛି କି ମୋର କି ପାଳିଆ ଅଛି ଆଉ? ଧର ଆଜି ପଳେଇଛୁ। ମୋର ପାଳିଆ କେହି ନାହାନ୍ତି ଆଜ୍ଞା, ସବୁ ମରିଗଲେଣି।
ଛଅ ନାଇଁ, ତମ ସାଥୀ ପାଳିଆ ଆଉ।
ବାୟକ ଚାଲିଗଲାଣି, ପାଳିଆ ଚାଲିଗଲେଣି, ଏକୁଟିଆ ମୁଁ ଆଜ୍ଞା।
ହଁ, ଚାଲିଗଲ। ତମକୁ ତ ନଉନି ଜମା। ତମକୁ ଆହୁରି 20 ବର୍ଷ ଆଜ୍ଞା ବଞ୍ଚେଇବ, ଭଲ ଗାଇବ।
ନାଇଁ, ମୁଁ ବଞ୍ଚିବାକୁ ଚାହୁଁନି, ବଞ୍ଚିବାକୁ ଚାହୁଁନି।
ନାଇଁ ହେଲେ ତ ସେ ତ ନଉନି, ତମେ ଯିବ କେମିତି?
ଇଏ
ଜମ କଥା ଯୋଉ କହୁଛ, ସେ ତମକୁ ଏମିତି ନବନି।
ଯୋଉ କହୁଛୁ ନଉଛୁ ନଉ,
ହଁ, ନଉ, ଆଉ 20 ବର୍ଷ ବଞ୍ଚେଇ ଦଉ ସେ ଯେ ଆମେ।
ଲୋକ ଡାକୁଛନ୍ତି, କାହିଁ ପଇସା ଆଣିବିନି ଛାଡ଼ିବି।
ହଁ, ନାଇଁ, ତମେ ନିଅ, ଆମେ ମରିଯିବୁ, ଆମେ ବସ।
କିନ୍ତୁ ଆଶ୍ରମରେ ପହଞ୍ଚିଗଲେ କେତେ ଗଛ ଅଛି ଆଶ୍ରମରେ ଜାଣିଛୁ?
କେତେ ଗଛ ଅଛି? ନା।
ଲେଖିଲେ ରାଧାନାଥ ରାୟ।
ଲେଖନ୍ତୁ।
ବହି ଉଷା।
ଉଷା।
ଶୁଣୁ।
ହଁ, କଣ?
ଗଣେ।
ହଁ, କଣ?
ଅସନ, ଶିଂସପା, କକୁଭ, ତିନ୍ଦୁକ, କୁଟଜ, ଶାଳ, ହରିତକୀ, ନିପ, ଧାତ୍ରୀ, ବିଭୀତକ, ଧବ, ପିଆଳ, ଏଆଦି ପାଦପ ଗହଳେ ଗହନ ଥିଲା ସେ ସ୍ଥଳୀ।
ହୁଁ, ହଁ, ସରି, ହଁ।
ହରଦରାଙ୍କୃତ ଥାବଟି ବସିଥିଲା ସଜଳ ଜଳି।
ହଁ।
କେତେ ବଡ଼ ଗଛ ଥିଲା।
ନାଇଁ, ତମେ ଯେମିତି କରୁଛ ଆଙ୍ଗୁଠିକି, ଯଦି ଆଙ୍ଗୁଠି ଆଖିରେ ବାଜିଯିବ, ଆଖି ଫୁଟିଯିବ।
କେତେ ବାଜିବ?
ପାଲାରେ ବିଶ୍ୱାସ ନାହିଁ।
ଆକ୍ସନ ନହେଲେ ପାଲା ହେଇପାରିବନି, ଜାଣିଛୁ?
ଏଇଟା ଆକ୍ସନ।
ଚାରିଟା କଥା ପାଲାରେ ଅଛି।
କଣ କଣ?
ଏକରେ ପାଠ,
ପାଠ,
ଦୁଇରେ ଗୀତ, ତିନିରେ ଅଭିନୟ, ଚାରିରେ ରସ।
ତ ବିନୟ,
ଆଜ୍ଞା, ରସ, ଅଭିନୟ, ଗୀତ, ପାଠ ନହେଲେ ପାଲା ହେଇପାରିବନି।
ନା, ହେଇପାରିବ ନାଇଁ।
ଚାରିଟା କଥା ପାଲାରେ ଅଛି ନା?
ଏମିତି ଏମିତି ହାତ ନାଇଁ, ଏମିତି ଏମିତି ନକଲେ ହବନି।
ହଁ, ଏଇଟା ଅଭିନୟ।
ଆଉ
ମୁଁ ତମଠୁ ଆକ୍ସନଟା ଶିଖୁଛି ଆଜ୍ଞା। ଏମିତି କରିବ, ଏମିତି କରିବ, ଏମିତି କରିବ।
ଗାୟକ ହେଇଯିବ, ଗାୟକ ହେଇଯିବୁ।
ନହେଲେ ଗାୟକ ହେଇପାରିବୁନି। ଅସନ ଗଛ ଥିଲା ଆଶ୍ରମରେ, ଶିଶୁ ବା ଶିଶୁ ଗଛ ଥିଲା, କକୁବ ଅର୍ଜୁନ ଗଛ ଥିଲା, କୁଟଜ କୋରୁଆ ଗଛ ଥିଲା, ଶାଳ ମାନେ ଶାଳୁଆ ଗଛ ଥିଲା, ହରିତକ ହରିଡ଼ା ଗଛ ଥିଲା, ଦୀପ ମାନେ କଦମ ଗଛ ଥିଲା, ଧାତ୍ରୀ ମାନେ ଅଁଳା ଗଛ ଥିଲା, ପିଆଳ ମାନେ ପିଆଶାଳ ଗଛ ଥିଲା।
ହଁ, ଶିଶୁ ଗଛ ଥିଲା, ଅର୍ଜୁନ ଗଛ ଥିଲା, କୋରୁଆ ଗଛ ଥିଲା, ଶାଳୁଆ ଗଛ ଥିଲା, ହରିଡ଼ା ଗଛ ଥିଲା, କଦମ୍ବ ଗଛ ଥିଲା, ଅଁଳା ଗଛ ଥିଲା, କଦଳୀ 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 ଗଛ ନାଇଁ, ଲେଖିନାହାନ୍ତି।
ନାଇଁ, ତା ଲେଖା ହେଇନି। ପିଆସ ଗଛ ୟା ବି ପାଦପ ଗହଳେ ଗହନ ଥିଲା ସେ ସ୍ଥଳୀ। ଏ ପାଦପ ଦ୍ୱାରା, ବୃକ୍ଷମାନଙ୍କ ଦ୍ୱାରା ଶୋଭା ପାଉଥିଲା।
ହଁ ହଁ
କବି ଲେଖିଲେ, ନାରୀ କବି ନିବିଡ଼ ନିରନ୍ଧେ ତରୁ ବ୍ରତତି।
ହଁ, ନା
ଏମିତି ମଧ୍ୟ ବର୍ଣ୍ଣନା ଦେଲି।
ହଁ।